ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶରଧାପୁର ଗ୍ରାମ ପଞ୍ଚାୟତର ଏ ହେଉଛି ବେତର ଗାଁ। ଏ ଗାଁକୁ ଦେଖିଲେ ସରକାରଙ୍କ ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି ସରକାରଙ୍କ ମାଳମାଳ ଯୋଜନା ଫେଲ୍ ମାରିଛି। ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ସୁଦ୍ଧା ଏଠି ରାଜନେତାଙ୍କ ଦୃଷ୍ଟି ପଡ଼ିଛି ନା ପ୍ରଶାସନର ଦୃଷ୍ଟି ପଡ଼ିଛି। ଆଜି ବି ଲୋକମାନେ ଡିବିର ଆଲୁଅରେ ଜୀବନ କାଟୁଛନ୍ତି। ଏମିତିକି ବେତର ଗାଁରେ ସବୁ ଚା ଛପର ଘର ଥିବାବେଳେ ପକ୍କା ଘର ଦେଖିବା ସାତ ସପନ ହୋଇଯାଇଛି। ଖାଲି ସେତିକି ନୁହେଁ, ଖାଲ ପଥୁରିଆ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ସାମାନ୍ୟ ପାଦଚଲା ପାଇଁ ରାସ୍ତାଟିଏ ବି ନାହିଁ। ଶରଧାପୁର ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 12 କିଲୋମିଟର ଦୂରର ଜଙ୍ଗଲ ଭିତରେ ରହିଛି ଏହି ବେତରା ଗାଁ। ଏହି ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ଏ ଗାଁକୁ ନା ଅଛି ପାଦଚଲା ରାସ୍ତା, ନା ଅଛି ବିଜୁଳି। ଏହି ଗାଁରେ ବିଭିନ୍ନ ଅସୁବିଧା ରହୁଥିବା ବେଳେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗ୍ରାମବାସୀ ଚିନ୍ତାରେ।
ନେହେରୁ ବେହେରା।
ଘର?
ବେତର। ଆମର ତ ସାର୍ ହେଇ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆଉ ଆପଣ ଦେଖୁଛନ୍ତି, ଆଉଛି ସେ କେହି ବି ସହାୟତା, ଆମର ସରପଞ୍ଚ ବାବୁ କିଛି ମନୋଯୋଗ କରୁନାହାନ୍ତି। ଆମର କଲେକ୍ଟର ବାବୁ ସେ ବି କିଛି ମନୋଯୋଗ କଲେନି। ଦେଖିକିରି ପଡ଼ି ରହିଛୁ ଆମେ, ଦେଖୁଛୁ ଏଇ ପାହାଡ଼ ଜାଗାରେ। ହେଲେ କେଉଁ ଲୋକ, ମନ୍ତ୍ରୀ, ମଣ୍ଡଳ, MP ବି କେହି ଦେଖୁନାହାନ୍ତି। ଆଉ ଭୋଟ ପାଇଲା ଖୁଣୁ ରାସ୍ତା କରିଦେବୁ, ହେଲେ କାହିଁ?
କିଛି ନାହିଁ।
କିଛି ନାହିଁ।
ଏହି ଗ୍ରାମରେ ବିଭିନ୍ନ ଅମଳରୁ ରାସ୍ତାର ସମସ୍ୟା ଲାଗି ରହିଥିବା ବେଳେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତେବେ ଗ୍ରାମର ଚାରିପାଖ ବଣ ପାହାଡ଼ ଭରା ଘଞ୍ଚ ଜଙ୍ଗଲ ରହିଥିବାରୁ ହାତୀ ଏବଂ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଛି। ଅନ୍ୟପଟେ ଏହି ଗ୍ରାମକୁ ନା ଆସୁଛନ୍ତି ପ୍ରଶାସନ, ନା ଆସୁଛନ୍ତି ବିଧାୟକ। ଗ୍ରାମର ସମସ୍ୟା ନେଇ ଗାଁର ଲୋକମାନେ ଅନୁଗୁଳ ପ୍ରଶାସନଠାରୁ ନେଇ ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ିନି।
ଦମୟନ୍ତୀ ପ୍ରଧାନ।
କୁହନ୍ତୁ ଗାଁ ବିଷୟରେ କ'ଣ?
ଆମ ଗାଁରେ, ବେତର ଗାଁରେ ସ୍କୁଲ ନାହିଁ, ସ୍କୁଲ ଖଣ୍ଡେ ନାହିଁ। ଦୁଇରେ ହେଲା ରାସ୍ତା ଖଣ୍ଡେ ନାହିଁ, ତିନିରେ ହେଲା ବିଜୁଳି ବତି ନାହିଁ, କିଛି ନାହିଁ ଆମ ଗାଁରେ। ସରକାରକୁ ଯାଇଥିଲୁ ରାଲି କରି।
କ'ଣ କହିଲେ?
ଅନୁଗୁଳ। ସେ ବାହାରିଲାନି, କେଡ଼େ ମୁସ୍କିଲ ଜାଣି ବାହାରିଛି MLA।
ଏହି ଗ୍ରାମରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି, ନା ଅଛି ପାଦଚଲା ରାସ୍ତା, ନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି ବିଜୁଳି। ଖାଲି ସେତିକି ନୁହେଁ, ଏଠାରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଏହି ଗ୍ରାମରୁ ମାତ୍ର ଜଣିଏ ପିଲା ଦଶମ ପାସ୍ କରିଛନ୍ତି।
ରଶ୍ମିତା ପ୍ରଧାନ। ଆମ ଗାଁରେ ତ ରାସ୍ତାର ବହୁତ ଅସୁବିଧା ଅଛି। ତାପରେ ଆମ ଗାଁକୁ MLA, MP ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଲେ କି ହଁ, ଆମେ ଜିତିଗଲା ପରେ ତୁମ ଗାଁକୁ ରାସ୍ତା କରିଦେବୁ। କିନ୍ତୁ ଜିତିଲା ପରେ ତାଙ୍କର କିଛି ଖୋଜ ଖବର ନାହିଁ କିମ୍ବା ସେ ଆମ କଥା ବି କିଛି ପଚାରୁନାହାନ୍ତି। ଗାଁରେ ଲାଇନ୍ର ବି ଅସୁବିଧା ଅଛି, ପାଣି ଅସୁବିଧା ଅଛି। ଗାଁରେ ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡ଼ି ବି ନାହିଁ। ପିଲାମାନେ ମୂର୍ଖ ହୋଇଗଲେଣି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମ ଗାଁକୁ ରାସ୍ତା ଖଣ୍ଡେ ଆସିଯାଉ। ଏଗୁଡ଼ା ଆସିଲେ ଆମେ ଉପକୃତ ହେବୁ।
ତେବେ ବେତର ଗାଁଟି ଅନୁଗୁଳ ସହରଠାରୁ ମାତ୍ର 28 କିଲୋମିଟର ଦୂରରେ ରହିଛି। ଏପରିକି ଗ୍ରାମବାସୀଙ୍କ ଦୁଃଖ ନା ଦେଖୁଛି ସରକାର, ନା ଦେଖୁଛନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ପକାଇବେ ନା ନୀରବଦ୍ରଷ୍ଟା ସାଜିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସିପୁର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।